ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଭାରତୀୟ ଭାଷା ଉତ୍ସବ 2023 ପାଇଁ କିଛି କୁଇଜ୍ ପ୍ରଶ୍ନ ଆଲୋଚନା କରିବା। ଭାରତୀୟ ଭାଷା ଉତ୍ସବ ପାଳନ କେବେଠାରୁ ଆରମ୍ଭ ହୋଇଛି? 28 ସେପ୍ଟେମ୍ବର। ଏହି ଭାଷା ମେଳା କେତେ ଦିନ ଧରି ଚାଲିବ? 75 ଦିନ। ଭାରତୀୟ ଭାଷା ଉତ୍ସବ କେବେ ଶେଷ ହେବ? 11 ଡିସେମ୍ବର। ଭାରତୀୟ ଭାଷା ଉତ୍ସବ ପାଳନ କେଉଁ ସହରରେ ଆରମ୍ଭ ହୋଇଛି? ଲକ୍ଷ୍ନୌ। କେଉଁ ଦିନକୁ ଭାରତୀୟ ଭାଷା ଦିବସ ରୂପେ ଘୋଷଣା କରାଯାଇଛି? 11 ଡିସେମ୍ବର। 11 ଡିସେମ୍ବର କାହାର ଜନ୍ମଦିନ? ସୁବ୍ରମଣ୍ୟମ ଭାରତୀ। ସୁବ୍ରମଣ୍ୟମ ଭାରତୀ କିଏ? ପ୍ରସିଦ୍ଧ ତାମିଲ କବି। ତାଙ୍କର ପୂରା ନାମ କ'ଣ? ମହାକବି ଚିନ୍ନାସ୍ୱାମୀ ସୁବ୍ରମଣ୍ୟମ ଭାରତୀ। ସେ କେଉଁ ନାମରେ ସୁପରିଚିତ? ମହାକବି ଭାରତୀ। ଭାରତୀୟ ଭାଷା ଦିବସ ପାଳନ ପାଇଁ କେଉଁ ବିଭାଗ ସ୍ଥିର କରିଅଛି? ଶିକ୍ଷା ବିଭାଗର ଭାରତୀୟ ଶିକ୍ଷା ସମିତି। ଭାରତୀୟ ଭାଷା ସମିତିର ମୁଖ୍ୟ କିଏ? ଶ୍ରୀ ଚାମୁକ୍ରିଷ୍ଣା ଶାସ୍ତ୍ରୀ। ଭାରତୀୟ ଭାଷା ଦିବସର ଥିମ୍ କ'ଣ? ଭାରତୀୟ ଭାଷା ପାଇଁ ଟେକ୍ନୋଲୋଜି, ଭାରତୀୟ ଭାଷାରେ ଟେକ୍ନୋଲୋଜି, ଭାରତୀୟ ଭାଷା ମାଧ୍ୟମରେ ଟେକ୍ନୋଲୋଜି। ଭାରତୀୟ ଭାଷାର ରାଣୀ କିଏ? କନ୍ନଡ଼। ଭାରତୀୟ ଭାଷାର ରାଜା କିଏ? ସଂସ୍କୃତ ଭାଷା। ଭାରତର ସବୁଠାରୁ ପୁରାତନ ଭାଷା କ'ଣ? ସଂସ୍କୃତ ଭାଷା। ଭାରତୀୟ ଭାଷା ଉତ୍ସବ କାହିଁକି ଗୁରୁତ୍ୱପୂର୍ଣ୍ଣ? କିଛି ଅଧିକ ଭାଷା ଶିଖିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ଭାରତର କେତୋଟି ଭାଷା ସରକାରୀ ଭାଷା ରୂପେ ବ୍ୟବହୃତ ହୁଏ? 22ଟି। ସୁବ୍ରମଣ୍ୟମ ଭାରତୀ କେବେ ଜନ୍ମଗ୍ରହଣ କରିଥିଲେ? 1882 ମସିହା ଡିସେମ୍ବର 11 ତାରିଖ। ସେ କେବେ ମୃତ୍ୟୁବରଣ କରିଥିଲେ? 1921 ମସିହା ସେପ୍ଟେମ୍ବର 11 ତାରିଖ। କେଉଁ ଗୀତ ତାଙ୍କର ସବୁଠାରୁ ଅଧିକ ପ୍ରିୟ ଥିଲା? ବନ୍ଦେ ମାତରମ୍। ଭାରତୀୟ ଭାଷା ଉତ୍ସବ ପାଳନ ସମ୍ପର୍କରେ କିଏ ଘୋଷଣା କରିଥିଲେ? ଭାରତର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କେଉଁଠାରେ ଏହା ଘୋଷଣା କରିଥିଲେ? ବାରାଣସୀରେ ଚାଲୁଥିବା କାଶୀ ତାମିଲ ସଙ୍ଗମରେ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷାର ସୁରକ୍ଷା ଓ ସଂରକ୍ଷଣ। ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? 6ଟି। ଦକ୍ଷିଣ ଭାରତର ସବୁଠାରୁ ପୁରାତନ ଭାଷା କ'ଣ? ତାମିଲ। ଧନ୍ୟବାଦ।